ଉଦାହରଣ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ମଦନମୋହନ ଜେନାଙ୍କ କଥା, ଯିଏ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ 3ରୁ 4 ଏକର ମୁଗ ଚାଷ କରୁଛନ୍ତି। ଆଉ ବର୍ତ୍ତମାନ ଲକଡାଉନ ସ୍ଥିତିରେ କୌଣସି କୃଷି ଶ୍ରମିକ ମିଳୁନଥିବା ବେଳେ ନିଜ ହାତରେ ନିଜ ଜମିରୁ କ୍ଷେତରୁ ଫସଲ ଅମଳ କରୁଛନ୍ତି ଏବଂ ଗୋଟେ ହାତରେ, କହିବାକୁ ଗଲେ ଦୁଃଖଦ ଘଟଣା, ଯେହେତୁ ଜଣେ ଦିବ୍ୟାଙ୍ଗ ଗୋଟେ ହାତରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଆମ ସହିତ ଏହି ଦିବ୍ୟାଙ୍ଗ ଜଣକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଗ ଚାଷ କରିଥିଲେ?
ମୁଗ ଚାଷ 3-4 ଏକର ମୁଗ ଚାଷ କରିଛି, କିନ୍ତୁ 3-4 ଏକରରୁ 2 ଏକର ବିଲ ଉପାଡ଼ି ଦେଇଛି, ଆଉ 2 ଏକର ଭଳିଆ ବିଲ ଅଛି, ଗଛରେ ତାର ଗଜା ହେଇଗଲାଣି। କିନ୍ତୁ ମୁଗ ଏମିତି ପରିସ୍ଥିତି ହେଇଛି, ଗଛରେ ଗଜା ହେଇଯାଉଛି, ବିଲରେ ପଡ଼ିଛି ଯିଏ ସିଏ ବି ଗଜା ହେଇଯାଉଛି, ଯେଉଁ ଜାଗାକୁ ଯାଉଛି ସିଏ ବି ଗଜା ହେଇଯାଉଛି, ମୂଲିଆ ଗୋଟେ ମିଳୁନାହାନ୍ତି। ଆଉ ଏ ଯେଉଁ ରୋଗ ପାଇଁ ଲୋକ ବି ଯାହାକୁ କହିଲେ ବି ସେ କେହି ରାଜି ହେଉନାହାନ୍ତି ଆସିବା ପାଇଁ। ବହୁତ ଅସୁବିଧାରେ ମୁଁ ମାନେ ପଡ଼ିଛି, ରାତିରେ ନିଦ ହେଉନି, କ'ଣ କରିବି? ଲୋନ୍ କରିକି ଆଣିକି ଯେ ଯେଉଁ ପଇସା ସବୁ ଖର୍ଚ୍ଚ କରିଥିଲି, କିନ୍ତୁ ସେ ଲୋନ୍ ମୁଁ ମାନେ ରିକଭରି ବି କରିପାରିବିନି ବିଲରୁ।
କେତେ ବିଲ ଚାଷ କରିଛନ୍ତି?
ବିଲ ମୁଗ 3 ଏକର ବିଲ ମୁଗ ଚାଷ କରିଛି, କଖାରୁ 17 ଗୁଣ୍ଠ ବିଲ କଖାରୁ ଚାଷ କରିଥିଲି, 10 ଗୁଣ୍ଠ ବିଲ କାକୁଡ଼ି ଚାଷ କରିଛି, ଆଉ ପନିପରିବା ଏମିତି ଟମାଟର ବି 15-17 ଗୁଣ୍ଠ ବିଲ ଲାଗିଛି। ରେଟ୍ ବି କିଛି ନାହିଁ, ମାର୍କେଟକୁ ଯାଇ ହେଉନି, ଯିଏ ଯାହା କହୁଛି ଆଉ କିଛି କହି ହେଉନି। ଭାରି ଦୁଃଖରେ ମଣିଷ ଜୀବନଯାପନ କରୁଛି। ଇଏ ମାନେ ପରିବା କେଉଁଠି ଯାଇପାରୁନି, ବିଲରେ ପଚିକି ନଷ୍ଟ ହେଇଯାଉଛି। ଚାଲନ୍ତୁ ଦେଖିବେ, ମୋ ବିଲରେ ଏବେ ବି କଖାରୁ ପଚିକି ଗଡ଼ୁଛି, କିନ୍ତୁ ନେବା ପାଇଁ ଲୋକ କେହି ନାହାନ୍ତି।
ଆପଣ କେମିତି ଯେତେବେଳେ କୃଷି ଶ୍ରମିକ ମିଳୁନାହାନ୍ତି, ଆପଣ କେମିତି କ'ଣ ମୁଗ ଚାଷ ଉତ୍ପାଦନ କେମିତି କରାହେଉଛି, କ'ଣ କେମିତି?
କ'ଣ କରିବି, କେହି ତ ମିଳୁନାହାନ୍ତି। ତେଣୁ ନିଜେ ମୁଁ ମୋ ପରିଶ୍ରମ କରିକି ମୁଁ ସକାଳୁ ସନ୍ଧ୍ୟା ଉଦୟଠୁ ପ୍ରାୟ 7ଟା 7:30 ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମଧ୍ୟ ମୁଁ ଉପାଡ଼ୁଛି, ଆଉ ନିଜେ ମଧ୍ୟ ଭାର ବୋହିକି ନେବାକୁ ପଡ଼ୁଛି, ସବୁ ନିଜେ ମୋତେ କରିବାକୁ ପଡ଼ୁଛି। ତେଣୁ ଆଉ ନିର୍ଭର କରିକି ତ ବଞ୍ଚି ହେବନି। ତେଣୁ ଯେହେତୁ ମୁଁ କରିଛି ଫସଲ, ତେଣୁ ମୁଁ ଉଠେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଚାଲିଛି। ଆଉ କ'ଣ କରାଯିବ? ପଇସା ବିନିଯୋଗ ବ୍ୟାଙ୍କରୁ ଲୋନ୍ କରିଥିଲି ଲକ୍ଷେ ଟଙ୍କା, ସେଇ ଲୋନ୍ ପଇସାରେ ଖର୍ଚ୍ଚ କରିଥିଲି। ଆଉ ସରକାର କହୁଥିଲେ କ'ଣ ଦେବେ ବୋଲିକି ବର୍ଷରେ 10,000, ଆଜି ପର୍ଯ୍ୟନ୍ତ ବି ସରକାରୀ ପଇସା ମୋତେ କିଛି ମିଳିଲା ନାହିଁ, କି ସୋସାଇଟିରୁ ବି ଲୋନ୍ କିଛି ମିଳିଲା ନାହିଁ। ଗାଁରୁ କିଛି ପଇସା ସୁଧିଆ ଆଣିଥିଲି, ଆଉ ବ୍ୟାଙ୍କରୁ ମଧ୍ୟ କିଛି ଲକ୍ଷେ ଖଣ୍ଡ ଟଙ୍କା ଆଣିଥିଲି, ଏଇ ଚାଷ କାର୍ଯ୍ୟରେ ଲଗାଇଥିଲି। କିନ୍ତୁ ସେ ବ୍ୟାଙ୍କ ଲୋନ୍ ତ ଦେଇ ହେଉନି, ଆଉ ଗାଁରେ ଯେଉଁମାନଙ୍କଠୁ ସୁଧ ଆଣି କାମ କରିଥିଲି ସେ ପଇସା ବି ମୁଁ ସୁଝି ପାରିବିନି। କ'ଣ କରିବି ସେଇ କଥା ମୁଁ ଭାବୁଛି। ସେଇ କଥା ଭାବି ଭାବିକି ମୋ ମୁଣ୍ଡ ବି ଖରାପ ହେଇଗଲାଣି, ମୁଁ ବି ଆଉ ଚିନ୍ତା କରିପାରୁନି କ'ଣ କରାଯିବ ପରିସ୍ଥିତି। ତେଣୁ ଯାହା ହେବ ଭଗବାନ ଅଛନ୍ତି ଦୁନିଆରେ, ଯାହା ବଞ୍ଚେଇବେ ବଞ୍ଚେଇବେ, ଯାହା ହେବ ଆଉ କ'ଣ କରାଯିବ। ଅମଳ ସମୟରେ ଆପଣ ଦେଖନ୍ତୁ, ଗଛରେ ଗଜା ହେଇଯାଉଛି, ବିଲରେ ପଡ଼ିଛି ସେ ବି ଗଜା ହେଇଯାଉଛି। ତେଣୁ ଯିଏ ବିଲରେ ପଡ଼ିଛି ତାକୁ ନେଇକି ଖଳାରେ ନଉଟେଇବାକୁ ପଡ଼ୁଛି, ଶୁଖେଇବାକୁ ପଡ଼ୁଛି। ତେଣୁ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ଲୋକ ତ ଗୋଟେ କେହି ମିଳୁନାହାନ୍ତି, ଯାହାକୁ ଡାକିଲେ ବି କେହି ଆସିବାକୁ ରାଜି ନୁହନ୍ତି। ଆଉ ଏଇ ପରିସ୍ଥିତିରେ ନିଜରେ ମୋ କାମ ଯେହେତୁ ମୋର ବିଲ, ମୋର ବାପାଙ୍କର ସମ୍ପତ୍ତି, ତେଣୁ ମୁଁ ଚାଷ କରିଥିଲି, ମୁଁ ପଇସା ଖର୍ଚ୍ଚ କରିଛି, ତେଣୁ ମୁଁ ନିଜେ ପରିଶ୍ରମ କରିକି ତେଣୁ ଫସଲକୁ ଉଠେଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ମୁଁ ଚାଲିଛି।
ଆଉ ଏଇ ଯେଉଁ କରୋନା ସମୟରେ ଏଇ ଯେଉଁ ଏଭଳି ସ୍ଥିତି ଯେଉଁ ଉପୁଜୁଛି, ଆପଣଙ୍କୁ ପ୍ରଶାସନିକ ସ୍ତରରେ କିଛି ସହାୟତା?
ନା, ସହାୟତା ପ୍ରଶାସନିକ ସ୍ତରରେ ସହାୟତା ତ ଏଇ କାଳିଆ ପଇସା ତ କାହିଁ ଆମେ ତ ମିଳୁନି। କହୁଥିଲେ ସେ ଅଛି ବୋଲିକି ମିଳିବ ମିଳିବ ମିଳିବ, ଆଉ ତ ମିଳିଲାନି। ତେଣୁ ମୁଁ ପଚାରିଥିଲି ଥରେ ସରପଞ୍ଚ, ସରପଞ୍ଚ କହିଲା ସେ ତୁମର କିଛି ସରକାରୀ ସୁବିଧା ତୁମକୁ ମିଳିବନି। ତେଣୁ ମୁଁ କହିଲି ସରକାର ସୁବିଧା ଯଦି ଆମମାନଙ୍କୁ ନ ମିଳିବ, ତେଣୁ ଯାହାକୁ ମିଳୁଛି ମିଳିବ, ଆମେ ଯେତେ ବଞ୍ଚିଛନ୍ତି ପରିଶ୍ରମ କରି ବଞ୍ଚିବା, କ'ଣ ଅଛି? ସରକାର ଆମକୁ ନ ଦେଇଥିଲେ କ'ଣ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା ଆଉ? ତେଣୁ ସେ
ଯେଉଁ କରୋନା ଯେଉଁ ବିଶ୍ୱବ୍ୟାପୀ ମହାମାରୀ ରୂପ ନେଇଛି, ଆପଣ କେତେ ସୁରକ୍ଷିତ ଅଛନ୍ତି?
ମୁଁ ସୁରକ୍ଷିତ ଅଛି। ମୁଁ ସକାଳୁ ରାତି 4ଟାରୁ ଉଠେ, 4ଟାରୁ ଉଠି ମୋ ନିତ୍ୟକର୍ମ ସାରିକି 5ଟା ଭିତରେ ମୁଁ ପ୍ରସ୍ତୁତ ହେଇଯାଏ। ତେଣୁ ମୁଁ ବିଲ କାମରେ ମୁଁ ସକାଳୁ 1:30 2ଟା ଭିତରେ ଘରକୁ ଯାଏ, ଖାଇସାରିଲା ପରେ ପୁଣି ଆସେ, ଗୋଟେ ଘଣ୍ଟା ରେଷ୍ଟ କଲା ପରେ ପୁଣି ମୋ କାମରେ ମୁଁ ଲାଗେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ସନ୍ଧ୍ୟା 7ଟା ଭିତରେ ଯେତିକି ମୁଁ କାମ କରୁଛି, ତଥାପି 4 କୁଇଣ୍ଟାଲ ଭଳିଆ ମୁଗ ମୁଁ ଅମଳ କରିସାରିଲିଣି। ଆଉ ବିଲରେ ମୋର 2 ମାଣେ ଭଳିଆ ବିଲ ପଡ଼ିଛି, ଆଉ ମାଣେ ଦେଢ଼ ମାଣେ ଖଣ୍ଡ ବିଲ ଓପଡ଼ା ହେଇନି, ଏ ପରିସ୍ଥିତି ହେଇଛି, ଏଇ ପରିସ୍ଥିତିରେ ମୁଁ ଅଛି। ଆଉ କଖାରୁ ଯାହାକୁ ଲଗେଇଥିଲି 15 ଗୁଣ୍ଠୁ, ସେ ଏଇ ମୋ ପାଖରେ, ସିଏ ବି ମାନେ ବିଲରୁ ଆଉ ଘରକୁ ବି ଗଲାନି, ସେ ଯାହା ପଚି ଯାଉଛି। ଆଉ ତାକୁ ଯାହାକୁ କହିଲେ ବି କେହି ନେବାକୁ ରାଜି ନାହାନ୍ତି, ଗାଡ଼ି ଘୋଡ଼ା ଚାଲୁନି, ଆଉ କୁଆଡ଼େ ଯିବା ପାଇଁ ସୁବିଧା ବି ମଧ୍ୟ ନାହିଁ।
କୃଷି ଶ୍ରମିକ ମିଳୁନଥିବା ବେଳେ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଛି। ବିଲରେ ମୁଗ ଫସଲ ପଡ଼ି ଗଜା ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାର ମହାନ୍ତିଙ୍କ ସହ ଶୁଭାଶିଷ ମହାପାତ୍ର, ନିରପେକ୍ଷ ଖବର।